ଦରକାର ପଡ଼ିଲେ ମାଉସୀ ରିଭ୍ୟୁଟେ ହେବ, ଭିଡ଼ିଓଟା ନିହାତି ଆସିବ, ଦେଖିଦେବେ। ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ମୁଭିର ଏତେ ବଢ଼ିଆ ଗ୍ରୋଥ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ଏତେ ବଢ଼ିଆ ଷ୍ଟୋରି ଲାଇନ୍, ଏତେ ବଢ଼ିଆ ସସ୍ପେନ୍ସ, ଏତେ ବଢ଼ିଆ ଥ୍ରିଲର। Loved it absolutely.
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଅଫକୋର୍ସ ମୋ ସାଙ୍ଗ ସୁପ୍ରିୟା, ମୁଁ ତାରି ନାଁ ଫାର୍ଷ୍ଟ କହିବି, ବଟ୍ ସମସ୍ତେ ସମସ୍ତ ଚରିତ୍ରକୁ ବହୁତ ବଢ଼ିଆ ଡିଫାଇନ୍ କରିଥିଲେ। ସମସ୍ତେ ଏତେ ବଢ଼ିଆ ନିଜ ସେ କ୍ୟାରେକ୍ଟରଟାକୁ ମାନେ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଲେ। ବହୁତ ଭଲ ଲାଗିଲା ବଡ଼ ପର୍ଦ୍ଦାରେ। ଆଉ ଗୋଟେ ମୁଭି ବନାଇବା ପାଇଁ କେତେ ଏଫର୍ଟସ୍ ଲାଗେ, ଆମେ ତ ବାସ୍ କହିପାରିବୁ। ଯିଏ ଆକ୍ଟିଂ କରିଛନ୍ତି ସେମାନଙ୍କୁ ସାଲ୍ୟୁଟ୍।
କ୍ରାଉଡ୍ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ଓଡ଼ିଆ ମୁଭିର ଏତେ ଭଲ ଗ୍ରୋଥ୍ ଅଛି, ଏତେ ବଢ଼ିଆ ଲାଗୁଛି। ଥ୍ରୁ ଆଉଟ୍ ଏତେ କ୍ରାଉଡ୍ ଅଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ ତ ଆଜି ଆସିଲି ଦେଖିବା ପାଇଁ, ବହୁତ ପୂର୍ବରୁ ହେଇସାରିଲାଣି ରିଲିଜ୍, ତ ତାର ରିଭ୍ୟୁଜ୍ ଦେଖିକିରି ବହୁତ ବଢ଼ିଆ ଲାଗୁଛି।
ପ୍ରଡ୍ୟୁସର, ଡିରେକ୍ଟର ଏମାନଙ୍କ ପାଇଁ ଏଇ ଯୋଉ ଭଳିଆ ଭାବରେ ଗୋଟେ ଆମ କଲଚରକୁ ନେଇକି ସିନେମା କରିବା, ତାକୁ ରିପ୍ରେଜେଣ୍ଟ କରିବା ଗୋଟେ
ବହୁତ ସରାହନୀୟ ଜିନିଷଟା କି ଆମେ ନୂଆ ନୂଆ ଆଇଡ଼ିଆଜ୍ ଇମ୍ପ୍ଲିମେଣ୍ଟ କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନୂଆ ନୂଆ, ସରି, ଡିଫରେଣ୍ଟ କଲଚର୍ସ ମାନଙ୍କୁ ଆଣୁଛୁ ଥ୍ରୁ ଆଉଟ୍, ସୋ that ଆମେ ବାହାର ଲୋକ ଆଉ ଓଡ଼ିଶାର ଲୋକ ସମସ୍ତେ ବାଇଣ୍ଡ ଅପ୍ କରିପାରିବେ ଏକା ସହ।
ଓକେ, ବର୍ଷାଙ୍କୁ ଏଥିରୁ କିଛି କନସେପ୍ଟ ମିଳିଲା ନା ନାଇଁ? ନେକ୍ସଟ ଆମେ ଦେଖିବୁ।
ଦରକାର ପଡ଼ିଲେ ମାଉସୀ ରିଭ୍ୟୁଟେ ହେବ, ଭିଡ଼ିଓଟା ନିହାତି ଆସିବ, ଦେଖିଦେବେ। ଦରକାର ପଡ଼ିଲେ ମାଉସୀ ରିଭ୍ୟୁଟେ ହେବ, ଭିଡ଼ିଓଟା ନିହାତି ଆସିବ, ଦେଖିଦେବେ। ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ମୁଭିର ଏତେ ବଢ଼ିଆ ଗ୍ରୋଥ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ଏତେ ବଢ଼ିଆ ଷ୍ଟୋରି ଲାଇନ୍, ଏତେ ବଢ଼ିଆ ସସ୍ପେନ୍ସ, ଏତେ ବଢ଼ିଆ ଥ୍ରିଲର। Loved it absolutely.
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଅଫକୋର୍ସ ମୋ ସାଙ୍ଗ ସୁପ୍ରିୟା, ମୁଁ ତାରି ନାଁ ଫାର୍ଷ୍ଟ କହିବି, ବଟ୍ ସମସ୍ତେ ସମସ୍ତ ଚରିତ୍ରକୁ ବହୁତ ବଢ଼ିଆ ଡିଫାଇନ୍ କରିଥିଲେ। ସମସ୍ତେ ଏତେ ବଢ଼ିଆ ନିଜ ସେ କ୍ୟାରେକ୍ଟରଟାକୁ ମାନେ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଲେ। ବହୁତ ଭଲ ଲାଗିଲା ବଡ଼ ପର୍ଦ୍ଦାରେ। ଆଉ ଗୋଟେ ମୁଭି ବନାଇବା ପାଇଁ କେତେ ଏଫର୍ଟସ୍ ଲାଗେ, ଆମେ ତ ବାସ୍ କହିପାରିବୁ। ଯିଏ ଆକ୍ଟିଂ କରିଛନ୍ତି ସେମାନଙ୍କୁ ସାଲ୍ୟୁଟ୍।
କ୍ରାଉଡ୍ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ଓଡ଼ିଆ ମୁଭିର ଏତେ ଭଲ ଗ୍ରୋଥ୍ ଅଛି, ଏତେ ବଢ଼ିଆ ଲାଗୁଛି। ଥ୍ରୁ ଆଉଟ୍ ଏତେ କ୍ରାଉଡ୍ ଅଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ ତ ଆଜି ଆସିଲି ଦେଖିବା ପାଇଁ, ବହୁତ ପୂର୍ବରୁ ହେଇସାରିଲାଣି ରିଲିଜ୍, ତ ତାର ରିଭ୍ୟୁଜ୍ ଦେଖିକିରି ବହୁତ ବଢ଼ିଆ ଲାଗୁଛି।
ପ୍ରଡ୍ୟୁସର, ଡିରେକ୍ଟର ଏମାନଙ୍କ ପାଇଁ ଏଇ ଯୋଉ ଭଳିଆ ଭାବରେ ଗୋଟେ ଆମ କଲଚରକୁ ନେଇକି ସିନେମା କରିବା, ତାକୁ ରିପ୍ରେଜେଣ୍ଟ କରିବା ଗୋଟେ
ବହୁତ ସରାହନୀୟ ଜିନିଷଟା କି ଆମେ ନୂଆ ନୂଆ ଆଇଡ଼ିଆଜ୍ ଇମ୍ପ୍ଲିମେଣ୍ଟ କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନୂଆ ନୂଆ, ସରି, ଡିଫରେଣ୍ଟ କଲଚର୍ସ ମାନଙ୍କୁ ଆଣୁଛୁ ଥ୍ରୁ ଆଉଟ୍, ସୋ that ଆମେ ବାହାର ଲୋକ ଆଉ ଓଡ଼ିଶାର ଲୋକ ସମସ୍ତେ ବାଇଣ୍ଡ ଅପ୍ କରିପାରିବେ ଏକା ସହ।
ଓକେ, ବର୍ଷାଙ୍କୁ ଏଥିରୁ କିଛି କନସେପ୍ଟ ମିଳିଲା ନା ନାଇଁ? ନେକ୍ସଟ ଆମେ ଦେଖିବୁ।
ଦରକାର ପଡ଼ିଲେ ମାଉସୀ ରିଭ୍ୟୁଟେ ହେବ, ଭିଡ଼ିଓଟା ନିହାତି ଆସିବ, ଦେଖିଦେବେ।